Reporters Today, Odisha's fastest growing web news channel.
ଆସନ୍ତା ମାସ ୮ ତାରିଖରେ ବିଜୁ କୃଷକ ଜନତା ଦଳ ପକ୍ଷରୁ ସଂସଦ ସମ୍ମୁଖରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାନଯିବା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନ ପାଇଁ ଓଡ଼ିଶା ଭବନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ହେଲେ ତା ପୂର୍ବରୁ ମୋଦି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏ ପ୍ରସଙ୍ଗରେ କ'ଣ କହିଛନ୍ତି ଶାସକ ଦଳର ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଆସନ୍ତୁ ଶୁଣିବା।
ଦେଖାଯାଉ କ'ଣ ଘୋଷଣା କରୁଛନ୍ତି, ତାହା କେତେ ଦୂର ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରୁଛି। ଆମେ ତ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ବିଧାନସଭା ରେଜଲ୍ୟୁସନ୍ କରିଛୁ ଯେ ତାକୁ ଆମେ 2930 ଟଙ୍କା କରିବୁ ଏବଂ ସେଇ ଅନୁସାରେ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ, ଯେହେତୁ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ ଏଜ୍ ପର୍ ଦି ଲ। ଯେହେତୁ ଆମର ବିଧାନସଭା ରେଜଲ୍ୟୁସନ୍ ହେଇଥିଲା, କେନ୍ଦ୍ର ସରକାରଙ୍କୁ ଲେଖା ହେଇଥିଲା, ଆଉ ବିଧାନସଭା କମିଟି ବାଚସ୍ପତିଙ୍କର ନେତୃତ୍ୱରେ ଦେଖା କରିବାକୁ ଚେଷ୍ଟା କରି ଫେଲ୍ ମାରିଲା। ତେଣୁ ବାଧ୍ୟ ହେଇକି ବିଧାନସଭା ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଛି ଆଉ ରାଷ୍ଟ୍ରପତିଙ୍କ ନିକଟରେ ସେଠି ଧାରଣା ଦେବ। ଆମର ତ ସମସ୍ତ ବିଧାୟକ, ସାଂସଦ, ଆଗଧାଡ଼ିର ନେତା ଏବଂ କିଷାନ ଜନତା ଦଳ ସହିତ ଯେଉଁମାନେ ସମ୍ପୃକ୍ତ ସେମାନେ ଯିବେ। ପ୍ରାୟ ଆମେ ଆଶା କରୁଛୁ 4-5 ହଜାର ଲୋକ ଯିବେ ଏଇଠୁ। ଲଘୁ ବନଜାତ ଦ୍ରବ୍ୟର କୌଣସି ସହାୟକ ମୂଲ୍ୟ କେବେ ନଥାଏ। ଲଘୁ ବନଜାତ ଦ୍ରବ୍ୟ ତାକୁ ବର୍ତ୍ତମାନ ଇ ମାର୍କେଟିଂରେ ଆମେ ମାର୍କେଟ କରୁଛୁ। ଯାହା ବଣ ଜଙ୍ଗଲରୁ ଆଦାୟ ହେଉଛି, ସେ ହଳଦୀଠୁ ଆରମ୍ଭ କରିକି, ମରିଚଠୁ ଆରମ୍ଭ କରିକି, ତୁଳାଠୁ ଆରମ୍ଭ କରିକି ଯେତେ ଜିନିଷ ଅଛି, ତାକୁ ବର୍ତ୍ତମାନ ତାର ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେହେତୁ କେନ୍ଦ୍ର ସରକାର କରିନାହାନ୍ତି ଏବଂ ଥ୍ରୋ ପ୍ରାଇସ୍ରେ ପ୍ରକ୍ରିୟା କିଣି ଦେଉଛନ୍ତି, ଓଡ଼ିଶାରେ ତାକୁ ଆମେ ଇଲେକ୍ଟ୍ରୋନିକ୍ ମାର୍କେଟରେ ବିକ୍ରି କରୁଛୁ। ଇଲେକ୍ଟ୍ରୋନିକ୍ ମାର୍କେଟିଂ ହେଲା ପ୍ରତିଦିନ ସକାଳେ ଅନୁସୂଚିତ ଜନଜାତି ଲୋକ ଆଣିକି ଗୋଟେ ମଣ୍ଡି ରଖନ୍ତି, ତାକୁ ଅଲ୍ ଇଣ୍ଡିଆରେ ଅକ୍ସନ୍ ହୁଏ, ହାଇଏଷ୍ଟ ରେଟ୍ରେ ବିକ୍ରି ହୁଏ।
Bureau report, Reporters Today.